ଯଦି ଆଜି ତୁମେ ଭାବୁଛ ତୁମେ ହାରିଗଲ, ତେବେ ଏଇ କଥା ମନେ ରଖ, ହାରିଯିବା ହେଉଛି ଶେଷ ନୁହେଁ। ହାରିଯିବା ହେଉଛି ଆଉ ଥରେ ନୂଆ କରି ଆରମ୍ଭ କରିବା। ସଫଳତା କେବେ ସହଜ ହୋଇନଥାଏ, କିନ୍ତୁ ଯେଉଁମାନେ ହାର ମାନନ୍ତି ନାହିଁ, ସେହିମାନଙ୍କୁ ସଫଳତା ଖୋଜି ଖୋଜି ଆସେ। ଆପଣ ଏହି ପାଞ୍ଚଟି କାରଣ ପାଇଁ ସବୁବେଳେ ଦୁଃଖରେ ରହୁଛନ୍ତି। ତେବେ କେଉଁ ପାଞ୍ଚଟି କାରଣ, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମ ନମ୍ବର ହେଉଛି, ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ଆପଣ ଏହା ସ୍ୱୀକାର କରିବେ ନାହିଁ ଯେ ଆପଣ ଏହା କରିପାରିବେ ନାହିଁ ଏବଂ ଚେଷ୍ଟା କରିବା ବନ୍ଦ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଅନାବଶ୍ୟକ ଚିନ୍ତା ଏବଂ ପ୍ରେସର ଅନୁଭବ କରିବେ। ନିଜ ଆବଶ୍ୟକତା ଏବଂ ଭଲକୁ ପ୍ରାଥମିକତା ଦିଅନ୍ତୁ। ଏ ଦୁନିଆରେ ସବୁଠାରୁ ଅଧିକ ଦୁଃଖୀ ଲୋକ ସେଇମାନେ ଅଟନ୍ତି, ଯେଉଁମାନେ ସବୁଠାରୁ ଅଧିକ ଏଥିପାଇଁ ଚିନ୍ତା କରନ୍ତି ଯେ ଅନ୍ୟମାନେ କ'ଣ ଭାବୁଛନ୍ତି। ଦ୍ୱିତୀୟ ନମ୍ବର ହେଉଛି, ଆପଣ କେବଳ ଆୟ ପାଇଁ ଏତେ ଅଧିକ ପରିଶ୍ରମ କରୁଛନ୍ତି ଯେ ନିଜ ଜୀବନକୁ ଭୁଲି ଯାଉଛନ୍ତି। ଟଙ୍କା ଅର୍ଜନ କରିବା ଆବଶ୍ୟକ, କିନ୍ତୁ କେବଳ ଅଧିକ ଆୟ ପାଇଁ ନିଜ ସମ୍ପର୍କ, ନିଜ ସଉକ, ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିବା ଦୁଃଖର କାରଣ ହୋଇପାରେ। କାମ ଓ ବ୍ୟକ୍ତିଗତ ସମୟ ମଧ୍ୟରେ ସୀମା ନିର୍ଦ୍ଧାରିତ କରନ୍ତୁ। ସମ୍ପର୍କ, ସଉକ ପାଇଁ ସମୟ ବାହାର କରନ୍ତୁ। ଯେତେବେଳେ ଆମେ କେବଳ ଆୟ ପଛରେ ଦୌଡ଼ୁଛୁ, ନିଜ ଜୀବନର ଖୁସିକୁ ଅବହେଳା କରୁଛୁ, ସେତେବେଳେ ଧନ ଆମକୁ ସମ୍ପୂର୍ଣ୍ଣ ଖୁସି ଦେଇପାରେ ନାହିଁ। ନମ୍ବର 3, ଆପଣଙ୍କର ଯାହା ନାହିଁ ସେଥିରେ ଧ୍ୟାନ କେନ୍ଦ୍ରିତ ଦେଉଛନ୍ତି ଆଉ ଆପଣଙ୍କର ଯାହା ଅଛି ସେଥିରେ ଧ୍ୟାନ ହିଁ ଦେଉନାହାନ୍ତି। ଆପଣ ସଦାବେଳେ କିଛି ଅଧିକ ହାସଲ କରିପାରିବେ। ତେଣୁ ଯଦି ଆପଣ ସବୁବେଳେ ଆପଣଙ୍କ ପାଖରେ ଯାହା ନାହିଁ ସେଥିରେ ଧ୍ୟାନ ଦେଉଛନ୍ତି, ତେବେ ଆପଣ ନିଜକୁ ଖୁସି ହେବାରୁ ବଞ୍ଚିତ କରୁଛନ୍ତି। ଏହାର ପରିବର୍ତ୍ତେ ଆପଣଙ୍କ ପାଖରେ ଯାହା କିଛି ଅଛି ସେଥିପାଇଁ କୃତଜ୍ଞ ରୁହନ୍ତୁ ଏବଂ ଏଥିରେ ଧ୍ୟାନ ଦିଅନ୍ତୁ। କେତେବେଳେ ଅନ୍ୟ କାହାର ମତାମତ ଆମକୁ ସେହି ରାସ୍ତାକୁ ଟାଣି ନେଇପାରେ ଯେଉଁଠାରେ ଆମେ ଅସନ୍ତୁଷ୍ଟ ରହୁଛନ୍ତି। ସେମାନେ ଭାବନ୍ତି ଯେ ଆମେ ଖୁସି ଦେଖାଯାଉନାହାନ୍ତି। ନମ୍ବର 4, ଆପଣ ନକାରାତ୍ମକ ଲୋକଙ୍କ ମଧ୍ୟରେ ଘେରି ରହିଛନ୍ତି। ଆପଣ ଜୀବନରେ ନକାରାତ୍ମକ ପ୍ରଭାବକୁ ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ିକର ପ୍ରଭାବକୁ ହ୍ରାସ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ଉପରକୁ ଉଠାଉଥିବା ଏବଂ ପ୍ରେରଣା ଦେଉଥିବା ସକାରାତ୍ମକ ଏବଂ ସହାୟକ ଲୋକଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଆପଣଙ୍କ ଭାବପ୍ରବଣ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ ନକାରାତ୍ମକ ଲୋକଙ୍କ ସହିତ ସୀମା ସ୍ଥିର କରିବାକୁ ବିଚାର କରନ୍ତୁ। କେବଳ ସଠିକ୍ ସାଥୀ ହିଁ ତୁମର ମନକୁ ଉଚ୍ଚ ଏବଂ ଶାନ୍ତ ରଖିପାରିବ। ନମ୍ବର 5, ଆପଣ ସବୁବେଳେ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରୁଛନ୍ତି। ଅନ୍ୟମାନଙ୍କ ଠାରୁ ନିଜ ଆଡ଼କୁ ଧ୍ୟାନ ଦିଅନ୍ତୁ। ନିଜର ସଫଳତା ଏବଂ ପ୍ରଗତିକୁ ଚିହ୍ନନ୍ତୁ ଏବଂ ଆକାଂକ୍ଷିକା ପ୍ରତିଫଳିତ କରୁଥିବା ବ୍ୟକ୍ତିଗତ ଲକ୍ଷ୍ୟ ସ୍ଥିର କରନ୍ତୁ। ମନେ ରଖନ୍ତୁ ଯେ ପ୍ରତ୍ୟେକଙ୍କ ଯାତ୍ରା ଭିନ୍ନ ଅଟେ। ଯେତେବେଳେ ଆମେ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ବନ୍ଦ କରୁ, ସେତେବେଳେ ଆମେ ଅନ୍ୟମାନଙ୍କ ଯାତ୍ରାରେ ଖୁସିକୁ ଅନୁଭବ କରିବା ଆରମ୍ଭ କରୁ।